ଲେଖିକରି ଦେଲେ। ରାଧାକେ କିଏ ଅଭିଶାପ ଦେଇଥିଲା ଯେ ମର୍ତ୍ତ୍ୟରେ ଜନ୍ମ ହୋଇଥିଲେ? କୃଷ୍ଣ ରାଧାକେ
ସଂକେତ।
ସଂକେତ ଦେଇଥିଲେ ତୁମ ରୂପକେ ତୁମ ପୁରକେ ଜିମି ବୋଲି।
ପୁର। ତୁମ ପୁରକେ।
କଲି କରି ଚନ୍ଦ୍ର ବୋଲିପୁରେ
ରହିଥିଲେ।
ସେଣ୍ଟେନ୍ସ ନେଇ ବନାବାର ନା ଗୋଆ ଘରଟା ପଛେ।
ହଁ। ହଁ, ସେଟା ଯିମି।
ଚନ୍ଦ୍ରପୁରେ ରହିଥିଲେ।
ହଁ।
ସେ ପୂର୍ବ ଜନ୍ମରେ ସେ କିଏ ଥିଲେ ଯେ ପୂର୍ବରେ ତାଙ୍କର ନାମ କଣ ଥିଲା, ସେ କାହାର ଝିଅ ଥିଲେ?
କଣ ଥିଲା ଯେ? ଥିଲେ ଆମର ବୋଦାର କଥା, ବୋଦା ରାଧା ମିଷ୍ଟେକ୍।
ରାଧା। କିଏ ଶାପ୍ୟ ଦେଲା ଯେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଲେ?
ହଁ।
ଇଟା ଇ ଦେଇଥିବା କେବଳ ସେ ଗୋ ଆମର ଗାଁର ଡୋଟିଆ।
କିଏ ଗୋ? ତୋର ଗାଁ ଡୋଟିଆ ଦେବା।
ବୋଲେ ଏ ଲୋକ ବେଶୀ ସାପ ରଖିছে, କିନ୍ତୁ ତାର କ୍ୱାର୍ଟର ଗୋଟେ ଯିବୁ ଯେ ଖାଲି ସାପେ ସାପ।
ସାପ୍ୟ ଅଭିଶାପର କଥା କହୁଛନ୍ ଗୋ।
ରାଧାଙ୍କର ପୂର୍ବ ଜନ୍ମ କହେମା।
ହଁ।
ପୂର୍ବରେ ରାଧା କିଏ ଥିଲେ ଆଉ ମର୍ତ୍ତ୍ୟ ମଣ୍ଡଳରେ ସେ କେନ୍ତା କରି ଜନ୍ମ ହେଲେ?
ହଇ ଗୋ। ଜନ୍ମ ହେଲେ।
ଏକା ପାରେକେ ଦୁଇଟା ପ୍ରଶ୍ନ ବୁଝେଇ କରି କହ।
ହଁ।
ଏକ ଗୋଲି ମେ ଦୋ ଶିକାର।
ହି ଶୁଣ ନନନ୍ଦେ,
ହଁ।
ଦେଇ କରି ମନ।
ସତରେ ନା କଣ ମ?
ଶୁଣ ନନନ୍ଦେ, ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଶୁଣ ନଣନ୍ଦେ, ଦେଇ କରି ମନ, ଶୁଣ ନଣନ୍ଦେ, ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଏକ ଦିନ କରେ ବୈକୁଣ୍ଠପୁରେ ଜାଣ, ପ୍ରଭୁ ଦେଖ ସେହି ଅଟେ ସେହି ନାରାୟଣ। ନିଜ ଶରୀରକୁ ବେନି ଭାଗ କଲେ। ଶୁଣ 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 ଆହେ ଶୁଣ ସଭାଜନ, ଆହେ ବୁଝାଇ କହୁଛି ତତେ ପୁରାଣର ଏ ବିଧାନ। ବ୍ରହ୍ମବୈବର୍ତ୍ତ ପୁରାଣରେ ରହିଛି ପ୍ରମାଣ। ଓହୋ ଲା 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 ଲା। ଶୁଣ ନଣନ୍ଦେ, ଦେଇ କରି ମନ, ଶୁଣ ନଣନ୍ଦେ, ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ନନୀଲ, ରାଧା କେବଳ ଦ୍ୱାପର ଯୁଗରେ ଜନ୍ମ ନେଇ ଦିନେ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ।
କେନ୍ ଯୁଗେ ଜନ୍ମ? ହଁ। ହଇ ଗୋ।
ତ ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ହଁ। କୃଷ୍ଣ।
ଦ୍ୱାପର ଯୁଗେ ଗୋଟେ ବୃନ୍ଦାବନ ଥିଲା।
ହଁ।
ସେ ବୃନ୍ଦାବନରେ ରାଧା କୃଷ୍ଣ ଯେନ୍ତା କେଲି କରୁଥିଲେ, ବୈକୁଣ୍ଠପୁରରେ ଠିକ ସେନ୍ତା ଆଉ ଗୋଟେ ବୃନ୍ଦାବନ ଥିଲା।
ହଇ ଗୋ। ହଁ।
ଥିଲା।
ସେ ବୃନ୍ଦାବନର ନାମ ହେଲା ଗୋଳକ ବୃନ୍ଦାବନ।
ବନ।
ପୁରା ଏନ୍ତା ଗୋଲ ଥିଲା ହେବା କନା।
ତାର ନାମଟା ଥିଲା ଗୋଳକ ବୃନ୍ଦାବନ।
ହଇ ଗୋ।
ତ ସେଇ ଗୋଳକ ବୃନ୍ଦାବନରେ ରାଧା କୃଷ୍ଣ କେଲି କରୁଥିଲେ।
ହଁ।
ଦିନେ ଭଗବାନ ଶ୍ରୀକୃଷ୍ଣ 16,000 ଗୋପ ନାରୀ ଭିତରୁ ବ୍ରଜ ବାଲିବଲିଙ୍କର ଗୋଟେ ସଖୀ ସଙ୍ଗେ ଲୀଳା କରୁଥିଲେ।
ହଇ ଗୋ।
ତ ଏଇ କଥାକେ ଦେଖିକରି ରାଧା ସହି ନାଇଁ ପାଇଲେ।
ହଁ।
ମୁଇଁ ଥାଉ ଥାଉ ଭଗବାନ ଶ୍ରୀକୃଷ୍ଣ ଅନ୍ୟ ସଖୀ ସଙ୍ଗେ ଲୀଳା କରୁଛନ୍।
ହଇ ଗୋ।
କ୍ରୋଧରେ ଜର ଜର ହେଲେ ଆଉ କୃଷ୍ଣଙ୍କୁ କଟୁ ବାକ୍ୟ କହୁଥିଲେ।
ହଁ।
ଇ କ୍ରୋଧରେ ଜର ଆନଲା।
ଟେନସନ ହେଇଗଲେ ଗୋ ରାଧା।
ଓ ଜର ଜର।
ହଁ, ତ କ୍ରୋଧ ହେଇଗଲେ ଆଉ କୃଷ୍ଣଙ୍କୁ ଯେତେବେଳେ ଗାଲି କରୁଛନ୍, ଆଗ ସେହି ସମୟରେ ଦେଖ ସୁଦାମା ଯେ ଜାଣ, ସହି ନ ପାରିଲେ ଦେଖ ଭକ୍ତ ଭଗବାନ।
ହଇ। ହଁ ହଁ।
ସେହି ସମୟରେ ଦେଖ ସୁଦାମା ଯେ ଜାଣ, ସହି ନ ପାରିଲେ ଦେଖ ଭକ୍ତ ଭଗବାନ। ହେତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ତତେ ଇ ପୁରାଣ ବିଧାନ। ଓହୋ ଲା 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 ଲା, ଶୁଣ ଲୋ ନଣନ୍ଦେ ଦେଇ କରି ମନ, ଶୁଣ ଲୋ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୁର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ରାଧା କଟୁବାକ୍ୟ କହିଲେ,
ହଁ।
କହିଲେ।
କୃଷ୍ଣଙ୍କର ପରମ ଭକ୍ତ ପରମ ସଖା ହେଲେ ସୁଦାମା।
ହଇ ଗୋ।
ହଁ।
ସୁଦାମା ସହି ନାଇଁ ପାରି କରି ରାଧାଙ୍କୁ ବହୁତ ଗାଳି କଲେ।
ହଁ ହଁ। କଲେ ଗୋ।
ମୋର ଆରାଧ୍ୟ ମୋର ମିତ୍ରକୁ ତୁମେ କାହିଁକି ଗାଳି କରୁଛ?
ହଁ।
ମୁଁ ଏଇ କଥା ସହି ନାଇଁ ପାରେ, ମୁଁ ତମକୁ ଅଭିଶାପ୍ୟ ଦଉଛେ, ତୁମେ ଯେନ୍ କଟୁବାକ୍ୟ କହିଛ କୃଷ୍ଣଙ୍କୁ, ତୁମେ ମାନବ ଶରୀରରେ ତମେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବ।
ହଇ ଗୋ। ହଁ ହଁ।
ଯ ଯ ଯ ଏ ତମେ ମାନେ ହେଇକରି ଜନ୍ମ ହେବ।
ତ ସୁଦାମାଙ୍କର ଅଭିଶାପ୍ୟ ଯେତେବେଳେ ରାଧାଙ୍କୁ ପଡ଼ିଗଲା, ମର୍ତ୍ତ୍ୟମଣ୍ଡଳରେ ମାନବ ଶରୀର ଧରିକି ଜନ୍ମ ହେଲେ।
ହଁ। ହଇ ଗୋ।
ବୋଇଲେ ରାଧା ଖାଲି ଦ୍ୱାପର ଯୁଗରେ ନେଇ ଜନ୍ମ ହିଁ ଅନନ୍ତ ଯୁଗରୁ ଜନ୍ମ ହେଇଛନ୍।
ଜନ୍ମ ହେଇଛନ୍।
ତ ସୁଦାମାଙ୍କୁ ରାଧା ମଧ୍ୟ ଅଭିଶାପ୍ୟ ଦେଲେ, ତୁମେ ଯେନ୍ତା ମତେ ଅଭିଶାପ୍ୟ ଦଉଛ, ମୁଇଁ ବି ତମକୁ ଅଭିଶାପ୍ୟ ଦଉଛେ, ତୁମେ ଗୋଟେ ରାକ୍ଷସ କୂଳରେ ଜନ୍ମ ହେବ।
କାଇଁ ବୋଲି ଗୋ? ହଁ। ହଇ ଗୋ।
ହଁ।
ସୁଦାମା କେନ୍ ରାକ୍ଷସ ହେଇକରି ଜନ୍ମ ହେଇଥିଲା
କେନ୍ ରାକ୍ଷସ?
କେ ଜାନେ ଗୋ?
ତୁମେ ନାଇଁ ଜାଣି?
ଆହା।
ମୁଇଁ କେ ରାକ୍ଷସ ପାଇକେ ମୁଇଁ କେ ରାକ୍ଷସ ଯେ ରାକ୍ଷସ ସଙ୍ଗର କଥା ଜାନବି କେ।
ଚନ୍ଦ୍ରଚୂଡ଼, ଅନ୍ୟ ନାମ ହେଲା ଜଳନ୍ଧର।
ହଁ। ହଇ ଗୋ।
ଜଳନ୍ଧର ରାକ୍ଷସ ହେଇକରି ପୁଣି ଥରେ ସୁଦାମା ଜନ୍ମ ହେଇଥିଲେ ରାଧାଙ୍କର ଅଭିଶାପରେ।
ହଁ ହଁ।
ତ ରାଧା କାହାର ଗର୍ଭରେ ଜନ୍ମ ହେଲେ?
କାହାର ଗର୍ଭରେ?
ରାଧା ଏଇଟା ନାନା ପୁରାଣରେ ନାନା ମତ।
ହଁ।
ହରିବଂଶରେ ରାଧାଙ୍କର ଜନ୍ମ ଅଲଗା ଅଛି,
ହଇ ଗୋ।
ତାପରେ ବ୍ରହ୍ମବୈବର୍ତ୍ତରେ ରାଧାଙ୍କର ଜନ୍ମ ଅଲଗା ଅଛି, ଅନ୍ୟ ଅନ୍ୟ ପୁରାଣରେ ଅନ୍ୟ ଅନ୍ୟ ମତ ଅଛି।
ଅଲଗା ଅଛି। ହଁ ହଁ।
ତ ରାଧା କାହାର ଗର୍ଭରେ ଜନ୍ମ ହେଲେ ବ୍ରହ୍ମବୈବର୍ତ୍ତ ପୁରାଣର କଥା କହୁଛନ୍ତି।
କାହାର ଗର୍ଭ? ହଁ।
ଆଗ କଳାବତୀ ଗର୍ଭେ ଦେଖ ରାଧା ହେଲେ ଜନ୍ମ, ଶୁଣ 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 ଲୋ ନଣନ୍ଦେ ଶୁଣ। ଆଗ କଳାବତୀ ଗର୍ଭେ ଦେଖ ରାଧା ହେଲେ ଜନ୍ମ, ଜନ୍ମ କାଳରୁ ଅସୁନ୍ଦରୀ ଥିଲେ ପୁଣ।
ଜନ୍ମ।
ଆଗ ମଞ୍ଜୁଷା ଏକ ତିଆରି କଲେ ମତେ ଦେଲେ ଭରି, ସମୁଦ୍ର ଭିତରେ ନନି ଓ ଦେଲେ ମତେ ଠେଲି। ହୋ ହୋ ଲା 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 ଲା, ଶୁଣ ଲୋ ନଣନ୍ଦେ ଦେଇ କରି ମନ, ଶୁଣ ଲୋ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୁର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ।
ତ ଯେତେବେଳେ କଳାବତୀ ଗର୍ଭରେ ଜନ୍ମ ହେଲି, ଜନ୍ମ କାଳରୁ ମୁଇଁ ଅସୁନ୍ଦରୀ ଥିଲି।
ବ୍ରତ ଖସରି ଗଲା ପୁତା।
ମୋର ମା ବାପା ମତେ ଅସୁନ୍ଦରୀ ବୋଲିକରି ଗୋଟେ ମଞ୍ଜୁଷା ତିଆରି କରି କରି ମଞ୍ଜୁଷା ଭିତରେ ଭରି କରି ମତେ ସମୁଦ୍ର ଭିତରେ ଠେଲି ଦେଲେ।
କଲେ। ଠେଲି ଦେଲେ ହେବା।
ଏ ସୁରନନୀ, ତାପରେ ମର୍ତ୍ତ୍ୟ ମଣ୍ଡଳର କଥା ବି ତମକୁ ବୁଝେଇ କରି କହି ଦଉଛେ।
ହେବା ଠେଲି ଦେଲେ।
ତ ସେଇ ପରସନ ପରସନ।
ଅରମର କର ଚର ବର ଗାତା ମଚକର ଗାତା।
ହେ ସୁରନାନୀ, ରାଧାଙ୍କର ପୂର୍ବ ଜନ୍ମ ସରିଯାଇଛି।
ହଁ ହଁ।
ରାଧା ପୂର୍ବ ଜନ୍ମରେ ଗୋଳକ ବୃନ୍ଦାବନରେ ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଇଥିଲେ।
ହଇ ଗୋ।
ତେଣୁକରି ରାଧାଙ୍କୁ ବାମାଙ୍ଗୀ କୁହାଯାଏସି।
ବାମାଙ୍ଗି ବି ବଲସନ୍।
କୁହାଯାଏସି।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ହଁ ହଁ। ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ, ଏ ମା ପାରୁସେ ରହିଲେ ହନନି କେଲି ଆରମ୍ଭୁଲେ।
ମଣ୍ଡଳେ।
ବଟମୂଲେ କଲେ କେଲି, ବଟମୂଲେ କଲେ କେଲି ନଣନ୍ଦେ ହୋ। ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ ନଣନ୍ଦେ ହୋ। ନନିଲ, ଏଇଟା ଅନ୍ୟ ପୁରାଣର ମତ ବୁଝେଇ ଦଉଛେ।
ହଁ ହଁ।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ଦେଇ। ପିତା ଅଟଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆର ଶୁକ୍ଲସେନ ଅଜା ଅଟେ ମୋହର।
ହଁ ହଁ।
ଆଗ ମାତା ମୋର
ତପ କଳା
ତପକଳା, ଆଗ ତପେ ତ ସହଇ ବର ଦେଲେ ବି ସୁରୁ ନନୀ ହେଲେ ବାରଟି ଦୁହିତା ହେଲା।
କଳା। ହଁ ହଁ।
ଯେତେବେଳେ ଜନ୍ମ ହେଲି, 11 ଭଉଣୀ ଥିଲେ ଆମ ଘରେ।
ହଁ।
ନନିଲ, ତ ସମସ୍ତେ ସୁନ୍ଦରୀ ସୁନ୍ଦରୀ, ଅସୁନ୍ଦରୀ ବୋଲି ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ହଇ ଗୋ। ହଁ ହଁ।
ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ମୁହିଁ। ରହି।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଯେତେବେଳେ ସୂର୍ଯ୍ୟ ଦେବତା ଉଦିଗରେ ପୂର୍ବ ଦିଗରେ ଉଦୟ ହେଲେ, ଅସୁନ୍ଦରୀ ଦିଶୁଥିଲି, ପଦ୍ମା ଫୁଲ ଯାଇକରି ମୁଇଁ ରହିଥିଲି।
ହଁ। ହଇ ଗୋ। ହଁ ହଁ।
ତ ସୂର୍ଯ୍ୟ ଦେବତାଙ୍କର ଯେତେବେଳେ କିରଣଟା ମୋ ଦେହରେ ବାଜିଗଲା, ମୋ ଦେହଟା ସୁନ୍ଦର ହେଇଗଲା।
ବାଜି ଯାଇଛି। ହଁ ହଁ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ଯେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଆଗ ଘରକୁ ତା ନେଲା ଗୋ ଚଞ୍ଚଳା କୁଦେଲା, ହେଲେ ଚଞ୍ଚଳାନନ୍ଦ ହୋଇଲା,
କୁଲା କୁଦିଲା। ଏ ସାହୁ ଶୁଣୁଛ?
ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ।
ଏ ସିନା। ଭାଇ ଭାଇ।
ଆମ ସାହୁ ଟିଭି କରୁଛନ ପାଲା ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ, ତାଙ୍କ ରାଣୀ ହେଲେ କୀର୍ତ୍ତିଦା, ତାଙ୍କର ଘରେ ପୁଅ ଝିଅ ନେଇ ହତି।
ହଁ। ହଇ ଗୋ।
ତାଙ୍କର ରାନୀ କିଚ କିଚା।
କୀର୍ତ୍ତିଦା।
କୀର୍ତ୍ତିତା।
ମୁଇଁ କିଚ କିଚା।
ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ, ଯଦି ପୁଅ ଝିଅଟେ ନେଇଥିବେ ବୋଲେ କିଏ ଉପଭୋଗ କରେ?
ହଁ ହଁ।
କହନ ମା।
ତ ରାଜାଙ୍କୁ କହିଲେ ଯେ ଭଗବାନ ବିଷ୍ଣୁଙ୍କର ପୂଜା କର, ନିହାତି ଭାବରେ ଆମ ଘରେ ପୁଅ ଝିଅଟେ ହେବେ।
ହଇ ଗୋ। ହଁ ହଁ।
ଏ ନନୀର ବାପା, ନନୀର ବାବା ସେ ବୋଲୁଛେ ଗୋ ଯେ ଇ ତ୍ରିନାଥ ମେଲା ମୁଲି ଗୋଟେ କରି ଦେଖୁন ହୋ ବାବୁ, ନନୀ ଗୋଟେ ହେବା ହେଲେ ତମେ ଖାଲି
ନନୀର ମା।
ତ ବୃଷଭାନୁ ରାଜା ବିଷ୍ଣୁଙ୍କର ପୂଜା କରିବା ପାଇଁ ଯେତେବେଳେ ବିଷ୍ଣୁ ପୂଜା କରିଛନ୍,
ମୂର୍ତ୍ତି କରି।
ହଁ।
108ଟା ପଦ୍ମ ଫୁଲ ଚଢଉଛନ୍, ସେତିକି ବେଳେ ସୁଦାମାଙ୍କର ଅଭିଶାପରେ ରାଧା ଯୋଗମୟୀ ଶକ୍ତିମୟୀ ପଦ୍ମ ଫୁଲରେ ଜନ୍ମ ହେଲେ, ପଦ୍ମ ଫୁଲରେ ଯାଇକି ରହିଛନ୍।
ହଇ ଗୋ। ହଁ। ଜନ୍ମ ହେଲେ ଗୋ। ହଁ ହଁ।
ତ ପାଞ୍ଚ ଭୂତରେ ଆମର ଶରୀରଟା ତିଆରି: ଆକାଶ, ପବନ, ମାଟି, ବାୟୁ, ଅଗ୍ନି, ଜଳ।
କେନ୍ କେନ୍ ଭୂତ ଗୋ? ହଁ।
ଇ ପାଞ୍ଚଟା ଭୂତରେ ଆମର ମଣିଷଙ୍କର ଶରୀରଟା ତିଆରି। ଆଉ ଏଇ ପାଞ୍ଚଟା ଭୂତରେ ପାଞ୍ଚଟା କନ୍ୟା ମଧ୍ୟ ଜନ୍ମ ହେଇଛନ୍ତି।
ନିର୍ମାଣ ହେଇଥିଲେ।
ମାଗୋ, ପାଞ୍ଚଟା ଝିଅ ବି ଜନ୍ମ ହେଇଛ।
ହଁ, ମା ବିନା ମାଙ୍କର ଗର୍ଭରେ ଜନ୍ମ ହେଇଛନ୍ତି।
କିଏ କିଏ ଗୋ ସେଇଟା?
ଦେଖ, ବ୍ରହ୍ମବୈବର୍ତ୍ତ ପୁରାଣ କହିଲା କଳାବତୀ ଗର୍ଭରେ,
ହଁ ହଁ।
ହଁ,
ହରିବଂଶ ଭାଗବତ କହିଲା, ହରିବଂଶ କହିଲା ଯେ ମଞ୍ଜୁଷା ଭିତରେ ପଦ୍ମ ଫୁଲରେ ଜନ୍ମ ହେଲେ।
ଯେ ମଞ୍ଜୁଷା ଭିତରେ
ହଁ ହଁ।
ଜନ୍ମ ହେଲା।
ତ ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
ହଇ ଗୋ।
ହଁ,
ତ ଆକାଶରୁ ଜନ୍ମ ହେଇଥିଲେ ଶକ୍ତିମୟୀ ଯୋଗମୟୀ ରାଧା,
ହଁ।
ରାଧା
ହଇ ଗୋ।
ପବନରୁ ଜନ୍ମ ହେଇଥିଲେ ମାଳତୀ କନ୍ୟା,
ମାଳତୀ କନ୍ୟା,
ହଁ ହଁ।
ଅଗ୍ନିରୁ ଜନ୍ମ ହେଇଥିଲେ ଯାଜ୍ଞସେନୀ
ହଁ,
ଯାଜ୍ଞସେନୀ।
ଦ୍ରୌପଦୀ,
ଦ୍ରୌପଦୀ
ହଁ।
ଭୂମିରୁ ଜନ୍ମ ହେଇଥିଲେ ଭୂମିସୁତା ମା ସୀତା ଦେବୀ,
ହଇ ଗୋ। ହଁ।
ସୀତା ଦେବୀ,
ଜଳରୁ ଜନ୍ମ ହେଇଥିଲେ ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଇମାନେ କାହାର ଯୋନିରୁ ଜନ୍ମ ନେଇ, ଅଯୋନି
ହଁ।
ଆରୁ ଛତିରୁ ଜନ୍ମ ହେଲେ କୀରା।
ସମ୍ଭୂତା। ତ ଯେତେବେଳେ ଜନ୍ମ ହେଲି, ପଦ୍ମଫୁଲରୁ ଉଠେଇକି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ। ଦେଲେ ଗୋ।
କିଏ? ବୃଷଭାନୁ ରାଜା।
ହଁ ହଁ।
ନନି ହୋ, କନକ ମୁକୁର କାନ୍ତି, ଛୁଆ ବେଳେ ମତେ କାନ୍ତି ବୋଲି ନାମ ଦେଇଥିଲେ।
ଓ କାନ୍ତି। ଦେଇଥିଲେ ଗୋ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଧୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ
କାନ୍ତି। ହଁ ହଁ। ଜଙ୍ଗା। ହଇ ଗୋ।
ହେବାରୁ
ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ରାଧିକା।
ରାଧିକା
ଆଗ ରାଧିକା ବୋଲିଣ ନାମ ମୋହର, ନନି ହୋ ଦେଇଗଲେ ଗୋ ଦୁର୍ବାସା ମୁନିବର।
ମୋହର। ବର।
ଏ ମା ରାଧିକା ବୋଲିଣ ନାମ ମୋହର ଗୋ ଦେଇଗଲେ ଗୋ ଦୁର୍ବାସା ମୁନିବର।
ମୁନିବର।
ଗେଲେଇ ଲୋ ହେଲେ କହିଦେଲି ଜନ୍ମ ମୋହର। ନନୀଲ ଶୁଣବ, ଏ ଶୁଣ ନନୀ, ତ ଏଇଟା ହେଲା ମୋର ଜନ୍ମର କଥା।
ହଁ। ହଇ ଗୋ। ହଁ ହଁ ବୋହୁ। ହଇ ଗୋ।
ଜନ୍ମର କଥା ସରିଯାଇଛି, ଆଉ କାଣା କହିବ କହ।
ସରି ଯାଇଛି। ଏ ବୋହୁ, ତମେ ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମକେ ପ୍ରକୃତ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହୁଁ ହୁଁ
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ଏ ମାଇ ବତିର କଥା
ଜନ୍ମ କହିଲେ ଲୋକ ଜନ୍ମ ପଚରାଲେ ଯେ ସେ କର୍ମ ମତେ ପଚରୁଛ।
ହଁ
ବୋଲେ କାଁ ଯେ ପଚରୁଛେ, ବାବୁ ଲୋକର ଜନ୍ମ, ଟୁକି ଲୋକର କର୍ମ, କେ ନି କରି ଶୁଭ ମୁହୂର୍ତ୍ତ ବାହାର କରସନ୍, ବିହା କରସନ୍, କର୍ତ୍ତା କର ଯେନ୍ତା ଶୁଭ
ହେ ହଁ ହଁ,
ହଁ ହଁ।
ଜୁହାର ଗୋ ହେବ।
ପୁତ୍ର ବାବା ପରୁଆ ପିଲା ଗୋଟେ ହେବା ତମକେ ବାସି ଖାଇବ।
କାଁ ଯେ ଆ ଖା ଖା ଫାକ୍ କରିଥିସ, ବେମରିଆ ପିଲାଟେ ଗୋଟେ। ହେ ସୁରଣୀ, ଆଚ୍ଛା ତୁମର କଥାଟେ କହିଲି,
ପୁରା ବେମାର। ହଁ। ହଇ ଗୋ।
ଆଜ୍ଞା ମାନେ ଆମର ଲେଖିକରି ଦେଇଥିଲେ, ଆଜ୍ଞାଙ୍କର କଥା ଟିକେ କହିମା, ତାପରେ କର୍ମକେ ଧର୍ମା। ଗୋଟେ ସିଆଡୁ ଗୋଟେ ଇଆଡୁ ଯିବା।
ଇଆଡୁ ଗୋଟେ ଯିବା, ଇଆଡୁ ଗୋଟେ ଯିବା, ଆରୁ ସିଆଡୁ ଗୋଟେ ଯିବା।
ହୁଁ,
ତତେ ଲାଜ ନି ମେ ପର ଆରସା।